ବିରୁପା ଗେଙ୍ଗୁଟି ଦୁଆବ ଅଞ୍ଚଳର କୁହୁଣ୍ଡା ପଞ୍ଚାୟତ କୋଠପଦା ରଘୁନାଥ ଜୀଉ ମଠ ପ୍ରାଙ୍ଗଣରେ କୁଣ୍ଡି ସେବା ସମବାୟ ସମିତି ପରଚେଜିଂ କମିଟି ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମବାୟ ସମିତିର ସଭାପତି ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଧାନ କ୍ରୟ କମିଟିର ସଦସ୍ୟ, ସରକାରୀ କର୍ମଚାରୀ ଏବଂ ସମିତିର ଡାଇରେକ୍ଟର, ସମ୍ପାଦକ ଏବଂ ଅଗ୍ରଣୀ ଚାଷୀ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ସମବାୟ ସମିତି ପକ୍ଷରୁ 400 ଚାଷୀ ଚଳିତ ବର୍ଷ ମଣ୍ଡିରେ ଧାନ ବିକ୍ରି ପାଇଁ ନାମ ପଞ୍ଜୀକୃତ କରିଥିବା ସମ୍ପାଦକ ଦେବାଶିଷ ପଣ୍ଡା ସୂଚନା ଦେଇଥିଲେ। ଚାଷୀମାନଙ୍କଠାରୁ ମିଲର ଧାନ କିଣିବା ବେଳେ କୌଣସି କଟନୀ ଛଟନୀ ନ କରୁ ବୋଲି ପ୍ରସ୍ତାବ ଆଗତ କରାଯାଇଥିଲା। ଅନ୍ୟପକ୍ଷରେ ମଣ୍ଡିରେ ଉତ୍ତମ ମାନର ଧାନ ଦେବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି ବୈଠକରେ କୁହୁଣ୍ଡା ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅନନ୍ତ ଚରଣ ଦେବତା, କୋଠପଦା ରାଜସ୍ୱ ନିରୀକ୍ଷକ ଦିଲୀପ କୁମାର ମହାନ୍ତି, ସମବାୟ ସମିତିର ଡାଇରେକ୍ଟର ନିହାର ରଞ୍ଜନ ପଣ୍ଡା, ଡାଇରେକ୍ଟର ରବୀନ୍ଦ୍ର ପୃଷ୍ଟି, ଡାଇରେକ୍ଟର ରମାକାନ୍ତ ପଣ୍ଡା, ଡାଇରେକ୍ଟର ଜୟଦେବ ମହାନ୍ତି, ପୂର୍ବତନ ସମିତି ସଭ୍ୟ ସତ୍ୟଜିତ କିଶୋର ଦାସ, ଅଗ୍ରଣୀ ଚାଷୀ ବିଦ୍ୟାଧର ପ୍ରଧାନ, ଭରତ ଚନ୍ଦ୍ର ମହାନ୍ତି, ନରେନ୍ଦ୍ର ରାଉତ, ଶ୍ୟାମସୁନ୍ଦର ବରାଳ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚଳିତ ମାସ 10 ତାରିଖରେ କୁହୁଣ୍ଡା ପଞ୍ଚାୟତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ପ୍ରାଙ୍ଗଣରେ କୁଣ୍ଡି ସମବାୟ ସମିତି ପକ୍ଷରୁ ଧାନ ମଣ୍ଡି ଉଦ୍ଘାଟିତ ହେବ ଏବଂ ଟୋକନ ପାଇଥିବା ଚାଷୀମାନେ ସେମାନଙ୍କ ଧାନ ବିକ୍ରି କରିପାରିବେ ବୋଲି ସମବାୟ ସମିତିର ସଭାପତି ଅଖିଳେଶ ମହାନ୍ତି ପ୍ରକାଶ କରିଥିଲେ। ମହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।